ଲକଡାଉନ ସମୟରେ ବାଲ୍ୟ ବିବାହ ବନ୍ଦ କଲା ବାଲେଶ୍ୱର ଚାଇଲଡ ଲାଇନ। ସାରା ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼େଇ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ଥିବା ଏକ ମନ୍ଦିରରେ ସରକାରଙ୍କ ନିୟମକୁ ଫୁ କରି ଗୋଟେ ପରିବାର ବାଲ୍ୟ ବିବାହର ପ୍ରସ୍ତୁତି କରୁଥିଲେ। ସେପଟେ ଏହି ଖବର ପାଇ ଚାଇଲ୍ଡ ଲାଇନ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ପ୍ରଶାନ୍ତ ରାଉତ, ଟିମ୍ ମେମ୍ବର ଉତ୍ତମ ନାୟକ, ସିଡିପିଓ ବାଲିଆପାଳର ପୁଷ୍ପଲତା ପାତ୍ର, ସୁପରଭାଇଜର କଳ୍ପନା ଭୂୟାଁ ଲଙ୍ଗଳେଶ୍ୱର ମନ୍ଦିରକୁ ଯାଇ ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ଏଥିରେ ଗ୍ରାମର ଅକ୍ଷୟ ପାତ୍ର, ସୁବଳ ପାତ୍ର ଅଧିକାରୀମାନଙ୍କୁ ସହଯୋଗ କରିବା ସହିତ ବାଲ୍ୟ ବିବାହର ଆଇନ ସମ୍ପର୍କରେ ପରିବାର ଲୋକଙ୍କୁ ବୁଝାସୁଝା କରାଇଥିବା ଦେଖିବାକୁ।
ପରିଚୟ।
ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ମୁଖ୍ୟ, ଚାଇଲ୍ଡ ଲାଇନ୍ ବାଲେଶ୍ୱର।
ଆଜି ଯେଉଁ ବିବାହ ପ୍ରସ୍ତାବ ଯେଉଁ ଆସିଥିଲା, ତାକୁ ଭାଙ୍ଗିବା ପାଇଁ ଆସିଥିଲା, ସେ ବିଷୟରେ।
ଆଜି ସକାଳେ ଆମେ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଅଲ୍ ଇଣ୍ଡିଆ 1098, ସେଥିରେ ଖବର ପାଇଲୁ କି ବାଲିଆପାଳ ବ୍ଲକ ସ୍ଥିତ ଯେଉଁ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ଅଛି, ସେଇଠି ଦୁଇଟି ବାଲ୍ୟ ବିବାହ ହେବାର ସୂଚନା।
ମୁଁ ଶ୍ରୀମତୀ ପୁଷ୍ପଲତା ପାତ୍ର, CDPO Baliapal.
ଆଜି ଯେଉଁ ଲଙ୍ଗଳେଶ୍ୱର ମନ୍ଦିର ବିବାହ ହେବା ପାଇଁ ଯାଉଥିଲା, ତା ସେ ଆପଣଙ୍କର ସେ ବିଷୟରେ କ'ଣ କହିବେ?
ସେ ତ ଆମକୁ କଲର୍ ଦ୍ୱାରା କଲ୍ କରିକି କୁହାଯାଇଥିଲା ଯେ ଏଠି ଚାଇଲ୍ଡ ମ୍ୟାରେଜ୍ ହେଉଛି। ଆମେ ଚାଇଲ୍ଡ ଲାଇନ୍ ସହିତ ଆସିକି ଏଠି ପହଞ୍ଚିଥିଲୁ ଏବଂ ଆସି ଏଠିକାର ଗାଁ ମୁଖିଆ ନନା ତାଙ୍କ ସହିତ ସବୁ କଥା ହେଲୁ, କିନ୍ତୁ ସେଇ ତଥ୍ୟ ବି ମିଳିଲା। ତାପରେ ସେ ପୁଅର ବାପା ଉପସ୍ଥିତ ହେଲେ, ତାଙ୍କୁ ଆମେ ଡକେଇଥିଲୁ, ଉପସ୍ଥିତ ହେଲେ, ସିଏ ବି ସେଇ ମତାମତ ଦେଇଥିଲେ। ତାପରେ ଗ୍ରାମବାସୀଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଆମେ ତାଙ୍କୁ ବୁଝେଇ ଏ ବାହାଘରକୁ ଆଜି ସ୍ଥଗିତ କଲୁ। ତାଙ୍କର ଉପଯୁକ୍ତ ସମୟ ହେଲା ପରେ ସରକାରଙ୍କ ନିୟମ ଅନୁସାରେ ସେମାନେ।
Bureau report, News 7 Odisha.